ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଫୁଲୁଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ବଢ଼ିପାରେ ଜଳସ୍ତର। ଅନୁଗୁଳରେ ବଢ଼ି ପାଣି ମଝିରେ ଫସିଗଲେ ବୃଦ୍ଧା। ଉଦ୍ଧାର କରିବାକୁ ଯାଇ ନାଳ ମଝିରେ ଅଟକି ରହିଲେ ଯୁବକ। ନାଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଲା ବର୍ଷା ପାଣି। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା। ବଲାଙ୍ଗୀରରେ ବର୍ଷା ଯୋଗୁଁ ଘରେ ପଶିଲା ପାଣି। ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଯୋଗୁଁ ଲୋକେ ହନ୍ତସନ୍ତ। ଉପକୂଳ ଓଡ଼ିଶାରେ ବର୍ଷା କମୁଛି, ହେଲେ ଦୁର୍ଦ୍ଦଶା ବଢ଼ୁଛି। ରାଜଧାନୀର ତଳି ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ଝାରପଡ଼ା ଅଞ୍ଚଳରେ ମାଟି ଧସିଥିବା କୋଠା ନିକଟରେ ବାଲିବସ୍ତା ପକାଇ ମରାମତି। ସେପଟେ ବାଲେଶ୍ୱରରେ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଲଗାଣ ବର୍ଷାରେ ଖୋର୍ଦ୍ଧା ନିରାକାରପୁର ଜଗନ୍ନାଥ ସଡ଼କରେ ପାଣି। ସେପଟେ କାମାକ୍ଷାନଗର ଉପଖଣ୍ଡ ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସି ଅନୁଗୁଳରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଢେଙ୍କାନାଳ ସମ୍ବଲପୁର ଟ୍ରେନ୍ ଚଳାଚଳ ପ୍ରଭାବିତ। 12 ଟ୍ରେନ୍ ବାତିଲ। ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।